ये आन तिरंगा है, ये शान तिरंगा है, मेरी जान तिरंगा है, मेरी जान तिरंगा है। ये आन तिरंगा है, ये शान तिरंगा है, ये आन तिरंगा है, ये शान तिरंगा है, मेरी जान तिरंगा है, मेरी जान तिरंगा है, अरमान तिरंगा है, अभिमान तिरंगा है, अरमान तिरंगा है, अभिमान तिरंगा है, मेरी जान तिरंगा है, मेरी जान तिरंगा है। ये आन तिरंगा है, ये शान तिरंगा।
କିଶୋରନଗର ବ୍ଲକର ଆସିଥିବା ସମସ୍ତ ଭାଇମାନେ ଏବଂ ଧଉରାପାଲି ଗାଁର ଆସିଥିବା ସମସ୍ତ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କର ଶୁଭେଚ୍ଛା, ଶୁଭକାମନା। ଏହି ତ୍ରିରଙ୍ଗା ରାଲି ଏଥିପାଇଁ କରାଗଲା ଯେ ଆମେ ବର୍ତ୍ତମାନ ସ୍ୱାଧୀନତାର ଅମୃତ ମହୋତ୍ସବରେ ପହଞ୍ଚିଛେ ଏବଂ ଆମେ ଯେଉଁ ତ୍ରିରଙ୍ଗା ପାଇଁ ଆଜି ସ୍ୱାଧୀନତା ପାଇଲେ ଏବଂ ଯାହାର ମାନ ରଖିବା କଥା, ଆମେ ତାକୁ ମୁଣ୍ଡ ଉପରେ ଧରି ଚାଲୁଛେ ଏବଂ ଲୋକଙ୍କର ଏକତା ଏଇ ତ୍ରିରଙ୍ଗା ହିଁ ଦେଖେଇଥାଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଭାଇମାନେ ଯେ ଆମେ ସମସ୍ତେ ତ୍ରିରଙ୍ଗାକୁ କେବେ ହେଲେ ତଳେଇ ପକେଇ ଦେବା ନାହିଁ, ତାର ଅପମାନ କରିବା ନାହିଁ, ତାକୁ ସଦାସର୍ବଦା ମଥା ଉପରେ ରଖିବା ଏବଂ ଦେଶ ଭ୍ରାତୃତାର ଯେଉଁ ସଦ୍ଭାବ ରହିଛି, ତାକୁ କିଭଳି ଭାବରେ ଆଗାମୀ ଦିନରେ ତାକୁ ତାର ମାନ ରଖିବା, ତାର ଟେକ ରଖିବା, ଏଇ ତ୍ରିରଙ୍ଗା ଯାତ୍ରାର ମହାନ ଉଦ୍ଦେଶ୍ୟ। ଏବଂ ଏଥିପାଇଁ ଯେଉଁ ଲୋକମାନେ ସବୁ ବଳିଦାନ ଦେଇଛନ୍ତି, ଆପଣ ଦେଖନ୍ତୁ, ଏଇ ମାତ୍ର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଚୈତନ୍ୟ ପ୍ରଧାନ, ଦୀନବନ୍ଧୁ ପ୍ରଧାନ, ଜୟାନନ୍ଦ ହୋତା, ବିଶେଶ୍ୱର ମିଶ୍ର, ମିଥିଳା ଦାସ, ଚନ୍ଦ୍ରକାନ୍ତ ପ୍ରଧାନ, ସୁଶାନ୍ତ କୁମାର ସାହୁ, ଦେବାଶିଷ ସେଠୀ, ମାନସ ରଞ୍ଜନ ସାହୁ, ଯେଉଁମାନେ ସବୁ ଆପଣଙ୍କର ତାଙ୍କର ପ୍ରାଣବଳି ଦେଇଛନ୍ତି ଆପଣଙ୍କର ବିଭିନ୍ନ ସମୟରେ ଯୁଦ୍ଧରେ ଲଢ଼େଇ କରି। ଏବଂ ସର୍ବୋପରି ଆପଣ ଗାଁର ଏଇ ଧଉରାପାଲିର ଭଗବାନ ବେହେରା, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ସ୍ୱାଧୀନତା ସଂଗ୍ରାମୀର ସଂଘର୍ଷ ପରେ ଆଜି ଆମେ ସ୍ୱାଧୀନତା ପାଇଛେ। ସେଇମିତି ଆପଣ ହରିବନ୍ଧୁ ପ୍ରଧାନ, ଯିଏକି ଆପଣଙ୍କର ଅଙ୍ଗପଡ଼ା ଗାଁର, ତାଙ୍କର ନିସ୍ୱାର୍ଥପର ସେବା ଦେଶ ପାଇଁ ଏବଂ ତାଙ୍କର ଯେଉଁ ପ୍ରାଣବଳି ସେ ଦେଇଛନ୍ତି, ତାପରେ ଆପଣଙ୍କର ଯେଉଁ ସ୍ୱାଧୀନତାରେ ଭାଗ ନେଇ ଯେଉଁ ମହାତ୍ମା ଗାନ୍ଧୀ, ଯେତେ ଯେତେ ସବୁ ଥିଲେ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ ଇତ୍ୟାଦି ଯେଉଁମାନେ ସବୁ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଝସ ଦେଇଥିଲେ, ତାଙ୍କ ସହିତ ମଧ୍ୟ ଆପଣଙ୍କର ଭଗବାନ ବେହେରା, ଏଇ ଗାଁର ପୁଅ, ସେ ମଧ୍ୟ ତାଙ୍କ ସହିତ ସ୍ୱାଧୀନତାରେ ଅଂଶଗ୍ରହଣ କରି ଆମକୁ ସ୍ୱାଧୀନତା ଦେଇଛନ୍ତି। ତେଣୁ ତାକୁ ମନେ ରଖିବା ପାଇଁ, ତାକୁ ଉଜ୍ଜୀବିତ କରିବା ପାଇଁ ଆମେ ସଦା ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛେ, ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତେ ତାଙ୍କୁ ମନେ ରଖିବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏହି ଯାତ୍ରାର ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ଯାହା ଆପଣଙ୍କ ମନରେ ଅଛି, ନିଶ୍ଚିତ ଭାବରେ ତାହା ପରବର୍ତ୍ତୀ ସମୟରେ ତାଙ୍କର ଆତ୍ମା ଦୟାରୁ ନିଶ୍ଚିତ ଭାବରେ ଆମେ ପାଇବା ଏବଂ ଆମର ସ୍ୱାଧୀନତାକୁ ବଜାୟ ରଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।